ଦର୍ଶକ ବନ୍ଧୁ, ସମ୍ଭବତଃ ଇମରାନ ଖାନ ଭାରତ ସନ୍ଦର୍ଭରେ ଯେଉଁ କଥା କହିଛନ୍ତି, ତାହା ପୂରାପୂରି ମାତ୍ରାରେ ସଠିକ୍। ଇମରାନ ଖାନଙ୍କର କହିବା ଅର୍ଥ ଥିଲା କି ଭାରତ ଏବଂ ପାକିସ୍ତାନ ଉଭୟ ଏକା ସାଙ୍ଗରେ ଜନ୍ମ ନେଇଥିଲେ ବି ଆଜି ଯଦି ଆମେ ପାକିସ୍ତାନ ଏବଂ ଭାରତର ସ୍ଥିତିକୁ ଦେଖିବା, ତାହେଲେ ପାକିସ୍ତାନ ଠାରୁ ଅନେକ ଗୁଡ଼ିଏ ସ୍ଥିତି ମଧ୍ୟରେ ଭାରତ ସର୍ବଦା ପାକିସ୍ତାନର ଉପରେ ହିଁ ରହିଛି। ଅର୍ଥନୀତି କୁହାଯାଉ, କୂଟନୀତି କୁହାଯାଉ, ରାଜନୀତି କୁହାଯାଉ ବା ବିକାଶ କୁହାଯାଉ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ଠାରୁ ଶିକ୍ଷା କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ, ସରକାର କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଠାରୁ ଭାରତ ଅନେକ ଉର୍ଦ୍ଧ୍ୱରେ ରହିଛି। ଆଉ ଯଦି ଆମେ ସାମରିକ ଆକଳନ କରିବା, ତାହେଲେ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତର ଯେଉଁ ସାମରିକ ସ୍ଥିତି ରହିଛି, ଏହାଠାରୁ ମଧ୍ୟ ଘୋର ତଳେ ରହିଛି। ଦର୍ଶକ ବନ୍ଧୁ, ଆଉ ଏକ କଥା ମଧ୍ୟ ଏବେ ସମ୍ପ୍ରତି ଯେଉଁ ଚର୍ଚ୍ଚାର ବିଷୟ ହୋଇଛି, ମୁଁ ଏଇଥିପାଇଁ କହୁଛି କି ସାମରିକ ସ୍ତରରେ ଭାରତ ଏବେ ଅନେକ ଗୁଡ଼ିଏ ଅନ୍ତରୀକ୍ଷରେ ସାଟେଲାଇଟକୁ ପଠାଇବାରେ ସଫଳ ହୋଇଛି। ଏମିତି ବି ଭାରତରେ ଦୁଇଟି ସଂସ୍ଥା, ଡିଆର୍ଡିଓ ଏବଂ ଇସ୍ରୋ, ଉଭୟ ସାମରିକ ବିକାଶ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏବଂ ଲଗାତାର ମାତ୍ରାରେ ଇସ୍ରୋ ଏବେ ଅନ୍ତରୀକ୍ଷରେ ସାଟେଲାଇଟ୍ ଗୁଡ଼ିକୁ ସ୍ଥାପନ କରିବାରେ ଯେଉଁ କାରିଗରୀ, ଯେଉଁ କୃତିତ୍ୱ ହାସଲ କରିଛି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଭାରତ ପାଇଁ ଏକ ବିକାଶମୂଳକ ପଦକ୍ଷେପ, ଖାସ କରି ସାମରିକ ଶକ୍ତିର ବିକାଶମୂଳକ ପଦକ୍ଷେପ ବୋଲି ବୁଝିବାକୁ ହେବ। ସମ୍ପ୍ରତି ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ଯେଉଁ ସାଟେଲାଇଟ୍ କଥା ମୁଁ କହୁଥିଲି, ଏହି ସାଟେଲାଇଟ୍ର ଯେଉଁ କୃତିତ୍ୱ କଥା କହୁଥିଲି ଏବଂ ପାକିସ୍ତାନକୁ ଯୋଡ଼ି ଯେଉଁ କଥା କହୁଥିଲି, ଏଥିରେ ଗୋଟିଏ ଜିନିଷ ଆମେ ବିଚାର କରିବା କଥା କି ବର୍ତ୍ତମାନ ଭାରତର ଶକ୍ତି ଏତେ ମାତ୍ରାରେ ବଢ଼ିଯାଇଛି ଅନ୍ତରୀକ୍ଷରେ କି ଏହା ପାକିସ୍ତାନର ପ୍ରାୟ 95% ଅଞ୍ଚଳରେ କେଉଁଠି କ'ଣ ହେଉଛି, ଏହାର ସଠିକ୍ ଡାଟା ସାଟେଲାଇଟ୍ ମାଧ୍ୟମରେ ଭାରତ ଜାଣିପାରିବ। କେତେବେଳେ ସୈନ୍ୟ ମୁଭମେଣ୍ଟ ହେଉଛି, କେତେବେଳେ କ'ଣ ହେଉଛି ଆଦି ଇତ୍ୟାଦି, ଯେତେବେଳେ ଚାହିଁବ ପାକିସ୍ତାନକୁ ମ୍ୟାପିଂ କରିପାରିବ ଭାରତ। ତେଣୁ ମ୍ୟାପିଂ କ୍ଷେତ୍ରରେ ପାକିସ୍ତାନ ଠାରୁ ଭାରତ ଯଥେଷ୍ଟ ଉର୍ଦ୍ଧ୍ୱରେ। କିନ୍ତୁ ଏବେ ଚୀନ ପାକିସ୍ତାନକୁ ଯେଉଁଭଳି ମାତ୍ରାରେ ସାହାଯ୍ୟ କରିବାକୁ ଆଗେଇ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଚିନ୍ତାଜନକ। କାରଣ ପାକିସ୍ତାନ କେବେଠୁ ଚିନ୍ତା କରିଛି କି ଲଗାତାର ଭାବରେ ଭାରତୀୟ ସାଟେଲାଇଟ୍ ମାନେ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ନଜର ବନାଇ ରଖିଛନ୍ତି, ଏଠାରୁ ମୁକ୍ତି ପାଇବାକୁ ହେଲେ ଚୀନକୁ ଏକ ଅନୁରୋଧ କରିଥିଲା ପାକିସ୍ତାନ କି ଏମିତି ଏକ ରାଡାର ସିଷ୍ଟମ ପାକିସ୍ତାନରେ ଲାଗିବା ଦରକାର, ଯାହା ପାକିସ୍ତାନରେ ଲାଗିଲା ପରେ ଭାରତର ସାଟେଲାଇଟ୍ ପାକିସ୍ତାନର କେଉଁ ଅଞ୍ଚଳରେ ରହିଛି, ଏହା ତ୍ୱରିତ ଗତିରେ ପାକିସ୍ତାନ ଜାଣିପାରିବ। ଏବଂ ଚୀନ ମଧ୍ୟ ଏବେ ପାକିସ୍ତାନକୁ ଏମିତି ଏକ ରାଡାର ସିଷ୍ଟମ ଯୋଗାଇବା ପାଇଁ ଯାଉଛି, ଯାହାକୁ କୁହାଯାଉଛି SLC-18P1। ତେବେ ସବୁଠୁ ବଡ଼ କଥା, ଏହି ରାଡାର ସିଷ୍ଟମ ବ୍ୟାପକ ମାତ୍ରାରେ ଯଦି ଆମେ ଟେକ୍ନୋଲୋଜି କଥା ଦେଖିବା, ତାହେଲେ ଏହା ବ୍ୟାପକ ମାତ୍ରାରେ ସକ୍ରିୟ। କାରଣ ଏହା ଥରେ ପାକିସ୍ତାନରେ ନିୟୋଜିତ ହେବା ପରେ ଭାରତର ସାଟେଲାଇଟ୍ ପାଇଁ ମଧ୍ୟ ଏକ ବିପଦ ସୃଷ୍ଟି ହେବ। କାରଣ ଏହି ସାଟେଲାଇଟ୍ କେଉଁ ସ୍ଥାନରେ ରହିଛି, ପାକିସ୍ତାନର କେଉଁ ଅଞ୍ଚଳର ଡାଟା ବା ତଥ୍ୟ ନେଉଛି, ଏହା ସଠିକ୍ ମାତ୍ରାରେ ଏହି ରାଡାର ସିଷ୍ଟମ ଦ୍ୱାରା ପାକିସ୍ତାନୀମାନେ ଜାଣିପାରିବେ ଏବଂ ଏଥିନେଇ ସେମାନେ ନିଜର ଯୋଜନା ମଧ୍ୟ ବଦଳାଇ ପାରିବେ। ଏପରିକି କିଛି ସମୟ ପାଇଁ ଭାରତର ସାଟେଲାଇଟ୍କୁ ଯେକୌଣସି ମୁହୂର୍ତ୍ତରେ ଡାଟା କେମିତି ବା ତଥ୍ୟ କେମିତି ଏହା ହାସଲ ନ କରିପାରିବ, ଏଥି ନିମନ୍ତେ ମଧ୍ୟ ଯୋଜନା କରିପାରିବେ। ଏହା ନିଶ୍ଚିତ ମାତ୍ରାରେ ଏକ ଗୁରୁତର ପ୍ରସଙ୍ଗ ଏବଂ ଗୁରୁତର ଏଇଥିପାଇଁ ଯେ ଭାରତର ସାଟେଲାଇଟ୍ ମାନେ ଯଦି ପୂର୍ଣ୍ଣକ୍ଷମ ଭାବରେ ପାକିସ୍ତାନ ଉପରେ ନଜର ବନାଇ ନ ରଖିପାରନ୍ତି, ଆଗାମୀ ଦିନରେ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ବଡ଼ ଆହ୍ୱାନ ହୋଇପାରିବ। ଏବେ ପ୍ରଶ୍ନ ଉଠୁଛି, ଭାରତ କେତୋଟି ସାଟେଲାଇଟ୍ ଅନ୍ତରୀକ୍ଷକୁ ଛାଡ଼ିଛି? ହିସାବ କଲେ ପ୍ରାୟ 53ରୁ 55ଟି ସାଟେଲାଇଟ୍ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ କରାଯାଇଛି ଏବଂ ପ୍ରାୟ 21ଟି ସାଟେଲାଇଟ୍, ଯାହାକି ସାମରିକ କଥା କହୁଛି, ଏହି ମ୍ୟାପିଂ କାର୍ଯ୍ୟରେ ନିୟୋଜିତ। ଅର୍ଥାତ୍ 53ରୁ 55ଟି ସାଟେଲାଇଟ୍ ମଧ୍ୟରୁ ପ୍ରାୟ 21ଟି ସାଟେଲାଇଟ୍ ହିଁ ସାମରିକ ଶକ୍ତି ବା ସାମରିକ ବିକାଶ କାର୍ଯ୍ୟରେ ନିୟୋଜିତ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସାଟେଲାଇଟ୍ ଗୁଡ଼ିକର ଯେଉଁ କାର୍ଯ୍ୟ ରହିଛି, ଏହି କାର୍ଯ୍ୟକୁ ଚକମା ଦେବା ପାଇଁ ଚୀନର ଏହି ରାଡାର ହିଁ କାରିଗର ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଏହା ପାକିସ୍ତାନ ପାଇଁ ଖୁସି ଖବର ହୋଇପାରେ, କିନ୍ତୁ ଭାରତ ପାଇଁ ଏହା ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ ବିଷୟ। ଅନ୍ୟପକ୍ଷରେ ନା କେବଳ ଚୀନ ପାକିସ୍ତାନକୁ ଦେବ, କାଲି ସକାଳେ ରଷିଆକୁ ମଧ୍ୟ ଦେଇପାରେ ଏବଂ ଉତ୍ତର କୋରିଆକୁ ମଧ୍ୟ ଦେଇପାରେ ଏବଂ ଏହାଦ୍ୱାରା ଯେଉଁଭଳି ଭାବରେ ଏବେ କୁହାଯାଉ କି ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ହେଉଥିଲା, ଏଥିରେ ଏଲନ୍ ମସ୍କ ଷ୍ଟାରଲିଙ୍କ କମ୍ପାନୀ ୟୁକ୍ରେନ୍କୁ ଏହି ସାଟେଲାଇଟ୍ର ଯେଉଁ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଆଗେଇ ଆସିଥିଲା। ଚୀନ ମଧ୍ୟ ଏବେ ଏଇଥିପାଇଁ ଏଲନ୍ ମସ୍କର ଷ୍ଟାରଲିଙ୍କ ସାଟେଲାଇଟ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛି। ବିରୋଧ କରିବା ପଛରେ କାରଣ ହେଉଛି କି ଆସନ୍ତାକାଲି ଯଦି ତାଇୱାନ ଏବଂ ଚୀନର ଯୁଦ୍ଧ ହୁଏ, ତାହେଲେ ତାଇୱାନକୁ କୌଣସି ବାଟରେ ବି ଏଲନ୍ ମସ୍କ କୌଣସି ବାଟରେ ନେଟ୍ ପ୍ରୋଭାଇଡ଼ କରିବା ପାଇଁ ଯେକୌଣସି ସୁବିଧା ଯୋଗାଇ ନଦେବେ। ଏଥିପାଇଁ ମୂଳରୁ ହିଁ ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍ କାର୍ଯ୍ୟକ୍ରମକୁ ବା ଇଣ୍ଟରନେଟ୍ କାର୍ଯ୍ୟକ୍ରମକୁ ଚୀନ ବିରୋଧ କରି ଆସିଛି। ଏବେ ପ୍ରଶ୍ନ ଉଠୁଛି, ଚୀନ ଯେଉଁ ସାଟେଲାଇଟ୍ କାର୍ଯ୍ୟକ୍ରମରେ ଏବେ ଆଗେଇ ଚାଲିଛି ବୋଲି କୁହାଯାଉଛି, ଭାରତ ଏବଂ ଚୀନକୁ ଯଦି ତୁଳନା କରାଯାଏ, ଚୀନର କେତେ ସାଟେଲାଇଟ୍ ଅନ୍ତରୀକ୍ଷରେ କାର୍ଯ୍ୟ କରୁଛନ୍ତି? ଏହା ଭାରତଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଛି, କାରଣ ଚୀନ ପାଖାପାଖି 500 ସାଟେଲାଇଟ୍ ଅନ୍ତରୀକ୍ଷକୁ ଉତ୍କ୍ଷେପଣ କରିଛି ଏବଂ ସବୁ କାର୍ଯ୍ୟରତ ରହିଛନ୍ତି। ଯଦି ଆମେରିକାକୁ ତୁଳନା କରିବା, ଆମେରିକାର ତ ପ୍ରାୟ 5000 ସାଟେଲାଇଟ୍ ମହାକାଶରେ କାର୍ଯ୍ୟ କରୁଛନ୍ତି ଏବଂ ଏହା ମଧ୍ୟରୁ ପାଖାପାଖି 3000 ସାଟେଲାଇଟ୍ ଏଲନ୍ ମସ୍କର ଯେଉଁ ସ୍ପେସଏକ୍ସ କମ୍ପାନୀ ରହିଛି, ଏହାଦ୍ୱାରା ପରିଚାଳିତ ଯେଉଁ ଷ୍ଟାରଲିଙ୍କ ନେଟୱାର୍କ କଥା କୁହାଯାଉଛି କି ବିନା ଟାୱାରରେ ଏହା ଯେଉଁ ଅଞ୍ଚଳରେ କାର୍ଯ୍ୟ କଲା, ଏହି ଅଞ୍ଚଳକୁ ଇଣ୍ଟରନେଟ୍ର ସୁବିଧା ବିନା ବାଧାରେ ଯୋଗାଇ ପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ପାକିସ୍ତାନ ସାଟେଲାଇଟ୍ କଥା ଜାଣି ତ ପାରିବ, କିନ୍ତୁ ଆବଶ୍ୟକ ସ୍ଥଳେ ସାଟେଲାଇଟ୍କୁ ଧ୍ୱଂସ କରିପାରିବ କି ନାହିଁ? ଆପଣମାନଙ୍କର ମନେ ଥିବ, ବିଗତ ସମୟରେ ଭାରତ ନିଜର ଏକ ସାଟେଲାଇଟ୍କୁ ମହାକାଶରେ ହିଁ ଧ୍ୱଂସ କରି ସାରା ବିଶ୍ୱକୁ ଚେତାଇ ଦେଇଥିଲା କି ଆଣ୍ଟି ସାଟେଲାଇଟ୍ ଡିଫେନ୍ସ ସିଷ୍ଟମ୍ ଭାରତ ଦ୍ୱାରା ସମ୍ଭବ। ଆଗରୁ ଆମେ ଜାଣିଥିଲେ ଆମେରିକା, ରୁଷିଆ ଏବଂ ଚୀନ ଏହି କାର୍ଯ୍ୟ କରିପାରିବେ, କିନ୍ତୁ ଭାରତ ମଧ୍ୟ ଏ କ୍ଷେତ୍ରରେ ଆଗେଇ ଗଲାଣି। ଅର୍ଥାତ୍ ଯେତେବେଳେ ଚାହିଁବ ମହାକାଶରେ ଯେକୌଣସି ସାଟେଲାଇଟ୍କୁ ଟାର୍ଗେଟ୍ କରି ଭାରତ ଉଡ଼େଇ ଦେଇପାରିବ। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ମଧ୍ୟ ଏ କାର୍ଯ୍ୟ କରିପାରିବ? କିନ୍ତୁ ଏ କ୍ଷେତ୍ରରେ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଦୁର୍ବଳ। ଅନେକ ଦିନରୁ ପାକିସ୍ତାନ ଚିନ୍ତା କରୁଛି କି ନନ୍ କାଇନେଟିକ୍ର ଯେଉଁ ପ୍ରୟୋଗ ରହିଛି, ଏହି ପ୍ରୟୋଗ ଦ୍ୱାରା କେମିତି ଭାରତର ସାଟେଲାଇଟ୍କୁ ନିଷ୍କ୍ରିୟ କରାଯିବ। କାଇନେଟିକ୍ ଅର୍ଥ ସିଧାସଳଖ ଏହାକୁ ମିସାଇଲ୍ ମାଡ଼ କରି ଉଡ଼େଇଦେବା। ନନ୍ କାଇନେଟିକ୍ ଅର୍ଥ ସାଇବର ଆଟାକ୍ କରିବା ବା ଇଲେକ୍ଟ୍ରୋନିକ୍ସ ଆଟାକ୍ କରିବା ବା ସେଇଭଳି କୌଣସି ଲେଜରରେ ଆଟାକ୍ କରିବା ଆଦି ଇତ୍ୟାଦି। ଯେକୌଣସି ଆକ୍ରମଣରେ ମିଜାଇଲର ବ୍ୟବହାର ହେବ ନାହିଁ। ଏଇଭଳି ଭାବରେ ଭାରତୀୟ ସାଟେଲାଇଟ୍କୁ ଯଦି ଆଗାମୀ ଦିନରେ ଚୀନ ସାହାଯ୍ୟ କରେ, ତାହେଲେ ପାକିସ୍ତାନକୁ ଏହା ସୁବିଧା ହେବ କି ଯେକୌଣସି ମୁହୂର୍ତ୍ତରେ ସାଟେଲାଇଟ୍କୁ ଜାମ୍ କରିପାରିବ, ସାଟେଲାଇଟ୍କୁ ଟ୍ରାକ୍ କରିପାରିବ, ସାଟେଲାଇଟ୍ କେଉଁଠି ଅଛି ଏକଥା ପାକିସ୍ତାନ ଜାଣିପାରିବ ଏବଂ ଦରକାର ପଡ଼ିଲେ ସାଟେଲାଇଟ୍ର ଯେଉଁ କାର୍ଯ୍ୟ କ୍ଷମତା ରହିଛି, ଏହାକୁ କିଛି ସମୟ ପାଇଁ ବୋକା ମଧ୍ୟ ବନେଇ ପାରିବ। ତେଣୁ ଏ ଦିଗରେ ଚୀନ ଯେଉଁଭଳି ଭାବରେ ପାକିସ୍ତାନକୁ ସାହାଯ୍ୟ କରିଛି, ଏହା ପାକିସ୍ତାନ ପାଇଁ ଯେତେକ ଆବଶ୍ୟକ ମାତ୍ରାରେ କାର୍ଯ୍ୟ କରିବ, ଭାରତ ପାଇଁ ତତୋଧିକ ଚିନ୍ତାଜନକ ରହିବ। ଏବେ ପ୍ରଶ୍ନ ଉଠୁଛି, ଯଦି ଏ ଘଟଣା ଘଟେ ଭାରତ କରିବ କ'ଣ? ଏମିତି ବି ଯଦି କ୍ୱାଡର ସଦସ୍ୟ ହୋଇ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ମଧ୍ୟରେ ହିନ୍ଦ ମହାସାଗର କ୍ଷେତ୍ରରେ କି ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ତଥ୍ୟ ସୂଚନା ପରସ୍ପର ଦେଶକୁ ସହଯୋଗ କରିବାର ଏକ ସନ୍ଧି ପ୍ରସ୍ତାବ ଆଗତ ହୋଇଛି। ଏହାକୁ ଦୁଇ ପାଦ ଆଗକୁ ଯାଇ ସାମରିକ କ୍ଷେତ୍ରରେ ମଧ୍ୟ ଯେକୌଣସି ଭୂମି ଅଞ୍ଚଳର ସଠିକ୍ ସୂଚନା ମଧ୍ୟ ଏହି ଦେଶମାନେ ଯଦି ପରସ୍ପର ସହ ସମ୍ପର୍କରେ ରହି ପରସ୍ପରକୁ ଜଣାନ୍ତି ବା ସେୟାର କରନ୍ତି, ତାହେଲେ ମଧ୍ୟ ପାକିସ୍ତାନର ଏହି ରାଡାର ଯେଉଁଭଳି ଭାବରେ ଚୀନରୁ ଆଣି ସାଟେଲାଇଟ୍କୁ ଟ୍ରାକ୍ କରିବା ପାଇଁ ସୁବିଧା ପାଉଛି, ଏହା ମଧ୍ୟ ଅନ୍ୟ ଦେଶର ସାଟେଲାଇଟ୍ ମାନେ ପାକିସ୍ତାନ ଉପରେ ନଜର ରଖି ଭାରତକୁ ଏହି ତଥ୍ୟ ଦେଇପାରିବେ। ତେବେ ଏ ଦିଗରେ ରଣନୀତି କ'ଣ ରହୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।